ମୃତ ସୌମ୍ୟାଶ୍ରୀଙ୍କ ବାପାଙ୍କ ସହିତ କଥା ହେଲେ କଂଗ୍ରେସ ସାଂସଦ ତଥା ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଆଜି ସକାଳେ ରାହୁଲ ଫୋନ ଯୋଗେ ସୌମ୍ୟଶ୍ରୀଙ୍କ ବାପା ବଳରାମ ବିଶିଙ୍କ ସହ କଥା ହୋଇଛନ୍ତି। ଫୋନରେ ଆଲୋଚନା ବେଳେ ନ୍ୟାୟ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ରାହୁଲ। ଏନେଇ ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛନ୍ତି ରାହୁଲ ଗାନ୍ଧୀ। ପୀଡ଼ିତାଙ୍କ ପରିବାରକୁ କିଭଳି ନିଶ୍ଚିତ ନ୍ୟାୟ ମିଳିବ, ସେ କଥା ନିଜ ପୋଷ୍ଟରେ ଜଣାଇଛନ୍ତି ରାହୁଲ ଗାନ୍ଧୀ। ସେପଟେ ଖୁବ୍ ଶୀଘ୍ର ବାଲେଶ୍ୱର ଆସିପାରନ୍ତି ପ୍ରିୟଙ୍କା ଗାନ୍ଧୀ। ବାଲେଶ୍ୱର ଛାତ୍ରୀ ସୌମ୍ୟାଶ୍ରୀ ମୃତ୍ୟୁ ଘଟଣା ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ଜାତୀୟ ସ୍ତରରେ ବି ଏହି ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ଏପଟେ ରାହୁଲ ଗାନ୍ଧୀ ସୌମ୍ୟଶ୍ରୀଙ୍କ ବାପା ବଳରାମ ବିଶିଙ୍କ ସହିତ ଆଜି ସକାଳୁ ଫୋନ ଯୋଗେ କଥା ହୋଇଛନ୍ତି ଏବଂ ନ୍ୟାୟ ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏନେଇ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛନ୍ତି ରାହୁଲ ଗାନ୍ଧୀ। ସୌମ୍ୟାଶ୍ରୀଙ୍କ ବାପାଙ୍କ ସହିତ ମଧ୍ୟ ଆମ ପ୍ରତିନିଧି ଆଲୋଚନା କରିଥିଲେ। ସେ ମଧ୍ୟ କହିଛନ୍ତି ଯେ ନ୍ୟାୟ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ରାହୁଲ ଗାନ୍ଧୀ। ଯେଉଁଭଳି ଘଟଣା ଘଟିଲା ତାହା ଲଜ୍ଜାଜନକ ବୋଲି କହିଛନ୍ତି ରାହୁଲ। ତେବେ ବ୍ୟବସ୍ଥାରେ ଅବ୍ୟବସ୍ଥା, ଜଣେ କଲେଜ ଛାତ୍ରୀ ନ୍ୟାୟ ଦାବିରେ ଆତ୍ମାହୁତି ଦେଇଦେଲେ, ହେଲେ ବଞ୍ଚିଥିବା ବେଳେ କେହି ଜଣେ ତାଙ୍କ ସମସ୍ୟାକୁ ଗୁରୁତର ସହ ନେଲେ ନାହିଁ। କଲେଜ ଅଧ୍ୟକ୍ଷ, ଆଭ୍ୟନ୍ତରୀଣ ଅଭିଯୋଗ କମିଟି, ସ୍ଥାନୀୟ ପୋଲିସ, ବାଲେଶ୍ୱର ପ୍ରଶାସନ, ସାଂସଦଙ୍କ ଠାରୁ ଆରମ୍ଭ କରି ଉଚ୍ଚଶିକ୍ଷା ମନ୍ତ୍ରୀ ସମସ୍ତଙ୍କୁ ନିଜ ସହ ହୋଇଥିବା ଅନ୍ୟାୟ ବିଷୟରେ ଜଣାଇଥିଲେ ସୌମ୍ୟାଶ୍ରୀ। ଆଉ ତାଙ୍କ କଥା ଯଦି କେହି ଶୁଣିଥାନ୍ତେ, ହୁଏତ ସୌମ୍ୟାଶ୍ରୀ ଆଜି ବଞ୍ଚି ଯାଇଥାନ୍ତେ। ଆଉ ପୁରା ବ୍ୟବସ୍ଥାରେ ଅବ୍ୟବସ୍ଥା ଥିବାରୁ ଏତେ ବଡ଼ ଅଘଟଣ ଘଟିଗଲା ବୋଲି କୁହାଯାଉଛି। ନ୍ୟାୟ ଦେବା ପାଇଁ ସେପଟେ ଭରସା ଦେଇଛନ୍ତି ରାହୁଲ ଗାନ୍ଧୀ। ଏକ୍ସରେ ପୋଷ୍ଟ କରି ଏଭଳି ଘଟଣାକୁ ନିନ୍ଦା ପ୍ରକାଶ କରିବା ସହିତ ଲଜ୍ଜାଜନକ ବୋଲି କହିଛନ୍ତି। ନ୍ୟାୟ ଦେବା ପାଇଁ ଭରସା ଦେଇଛନ୍ତି ବୋଲି ପୋଷ୍ଟରେ ଉଲ୍ଲେଖ କରିଛନ୍ତି ରାହୁଲ ଗାନ୍ଧୀ। ସୌମ୍ୟାଶ୍ରୀଙ୍କ ବାପାଙ୍କ ସହିତ ଆଲୋଚନା କରିବା ପରେ ରାହୁଲ ଗାନ୍ଧୀଙ୍କର ଇଏ ପୋଷ୍ଟ ଏବେ ସାମ୍ନାକୁ ଆସିଛି। କଂଗ୍ରେସ ସାଂସଦ ତଥା ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ପୋଷ୍ଟ କରି ଏଭଳି ସୂଚନା ଦେଇଛନ୍ତି ଯେ ସେ ନିଜେ ବଳରାମ ବିଶିଙ୍କ ସହିତ କଥା ହୋଇଛନ୍ତି ଆଉ ଏଭଳି ଏକ ଘଟଣାକୁ ଅମାନବୀୟ କହିବା ସହ ଲଜ୍ଜାଜନକ କହି ନିନ୍ଦା ବି କରିଛନ୍ତି। ମୃତ ଛାତ୍ରୀଙ୍କ ପରିବାରକୁ ସମବେଦନା ଜଣାଇବା ସହିତ ପୁରା ଘଟଣା ବାବଦରେ ଆଲୋଚନା ବି କରିଛନ୍ତି। ଏପଟେ କୁହାଯାଉଛି ଯେ ଖୁବ୍ ଶୀଘ୍ର ପ୍ରିୟଙ୍କା ଆସିପାରନ୍ତି। ଏ ଘଟଣାକୁ ନଜରରେ ରଖି ପ୍ରିୟଙ୍କା ଗାନ୍ଧୀ ଆସିବା ନେଇ ମଧ୍ୟ ଅନୁମାନ କରାଯାଉଛି। ତେବେ କ'ଣ ପ୍ରତିକ୍ରିୟା ରଖିଛନ୍ତି ବଳରାମ ବିଶି, ଶୁଣନ୍ତୁ।
ରାହୁଲ ଗାନ୍ଧୀ କ'ଣ ପାଇଁ କଲେ ମୁଁ କହିପାରିବିନି। ରାହୁଲ ଗାନ୍ଧୀ ଆଜି ସକାଳ 8:02ରେ ମୋତେ ହ୍ୱାଟ୍ସଆପ୍ କଲେ, କଲ୍ କରିଥିଲେ, କଥା ହେଲେ, ମୋ ଝିଅ ବିଷୟରେ ପଚାରିଲେ, ଆଉ କ'ଣ ଘଟଣା ହେଇଥିଲା, ଆଉ ମୋତେ ସମବେଦନା ଜଣାଇଲେ, ସହାନୁଭୂତି ଜଣାଇଲେ, ଏତିକି କଥା। ଆଉ
କ'ଣ ଆସିବା ନେଇ କିଛି କହିଥିଲେ କି?
ନା, ସେମିତି କିଛି କହିନାହିଁ, ସେମିତି ମୋତେ କିଛି କହିନାହିଁ।
ଆପଣଙ୍କ ନିଜ ଫୋନକୁ ଫୋନ କରିଥିଲେ?
ଆଜ୍ଞା ହଁ, ମୋରି ନମ୍ବରକୁ ଫୋନ୍ କରିଥିଲେ।
ସୌମ୍ୟାଶ୍ରୀଙ୍କ ବାପାଙ୍କ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ ଯେ ଫୋନ୍ ଯୋଗେ କଥା ହୋଇଛନ୍ତି ସକାଳୁ ରାହୁଲ ଗାନ୍ଧୀ ଏବଂ ଆଶ୍ୱାସନା ବି ଦେଇଛନ୍ତି ଯେ ନ୍ୟାୟ ନିଶ୍ଚିତ ମିଳିବ, ପ୍ରତିଶ୍ରୁତି ଦେଇଛନ୍ତି। ଏହାପରେ ରାହୁଲ ଗାନ୍ଧୀଙ୍କ ପୋଷ୍ଟ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଏଭଳି ଏକ ଘଟଣାକୁ ନିନ୍ଦା କରିବା ସହିତ ନ୍ୟାୟ ସୁନିଶ୍ଚିତ କରିବା ପାଇଁ ସେ ପ୍ରତିଶ୍ରୁତି ଦେଉଥିବା କଥା ଉଲ୍ଲେଖ ରହିଛି। ଏପଟେ କଂଗ୍ରେସ ଏହି ଘଟଣାକୁ ନେଇ ମଧ୍ୟ ଅନେକ ତୁମ୍ବି ତୋଫାନ କରିଛି, ରାଜରାସ୍ତାକୁ ମଧ୍ୟ ଓହ୍ଲାଇଛି। ଆମେ ଦେଖିଥିଲୁ ଯେତେବେଳେ ସୌମ୍ୟାଶ୍ରୀଙ୍କ ମୃତ୍ୟୁର ଖବର ଆସିଥିଲା, ସେତେବେଳେ ଛାତ୍ର କଂଗ୍ରେସ ପହଞ୍ଚି ଏମ୍ସ ଭୁବନେଶ୍ୱରରେ ହଙ୍ଗାମା କରିଥିଲେ, ପ୍ରତିବାଦ କରିଥିଲେ ଏବଂ ପୂର୍ବରୁ ମଧ୍ୟ ଇଏ ପୁରା ଘଟଣାକୁ ନେଇ ବାଲେଶ୍ୱରରେ ପ୍ରତିବାଦର ନିଆଁ ଜଳିଥିଲା, ଯେଉଁଠି କଂଗ୍ରେସ ତରଫରୁ ଆନ୍ଦୋଳନ କରାଯାଇଥିଲା ଆଉ ଏଭଳି ଘଟଣାକୁ ନିନ୍ଦା କରାଯାଇଥିଲା। ଏବଂ ଅନ୍ୟପଟେ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ପରେ କଂଗ୍ରେସ 17 ତାରିଖ ଅର୍ଥାତ୍ ଆସନ୍ତାକାଲି ଓଡ଼ିଶା ବନ୍ଦ ଡାକରା ବି ଦେଇଛି। ଏହା ସହିତ ଯେତେବେଳେ ରାହୁଲ ଗାନ୍ଧୀ ଫୋନ୍ କରି କଥା ହେଉଛନ୍ତି ସୌମ୍ୟାଶ୍ରୀଙ୍କ ବାପାଙ୍କ ସହିତ, ଏପଟେ ପ୍ରିୟଙ୍କା ଗାନ୍ଧୀ ଆସିପାରନ୍ତି ବୋଲି କୁହାଯାଉଛି। ତେଣୁ ଏ ଘଟଣାକୁ କଂଗ୍ରେସ ମଧ୍ୟ ବେଶ ଗୁରୁତର ସହ ନେଇଛି ବୋଲି କୁହାଯାଇପାରେ। କେବଳ ଯେ ପ୍ରଦେଶ କଂଗ୍ରେସ ତା ନୁହେଁ, ଜାତୀୟ କଂଗ୍ରେସ ମଧ୍ୟ ଏ ଘଟଣାକୁ ଗୁରୁତର ସହ ନେଇଛି ଯେ ପୂର୍ବରୁ ଯେତେବେଳେ ମହିଳା ସୁରକ୍ଷା, ନାରୀ ସୁରକ୍ଷାକୁ ନେଇ କଂଗ୍ରେସ ବାରମ୍ବାର ରାଜ୍ୟରେ ଆନ୍ଦୋଳନ କରି ଆସିଛି, ବିଗତ ଦିନମାନଙ୍କରେ ହଙ୍ଗାମା କରିଛି, ରାଜରାସ୍ତାକୁ ଓହ୍ଲାଇଛି, ରାତି ତମାମ ରାଜରାସ୍ତାରେ ସେମାନେ ଶୋଇଛନ୍ତି କଂଗ୍ରେସର ନେତାମାନେ। ତ ଏବେ ଯେତେବେଳେ ଜଣେ ଛାତ୍ରୀଙ୍କୁ ନ୍ୟାୟ ଦେବାର କଥା ଆସୁଛି ଯେ ସେଥିପାଇଁ ପୁଣି ଥରେ ଆମେ ଦେଖିବାକୁ ପାଉଛୁ ଯେ କଂଗ୍ରେସ ଏ ପ୍ରସଙ୍ଗକୁ ବେଶ ଗୁରୁତର ସହ ନେଉଛି ଏବଂ ପୁଣି ଥରେ ଓଡ଼ିଶା ବନ୍ଦର ଡାକରା ଦେଇଛି କଂଗ୍ରେସ। ସେପଟେ ରାହୁଲ ଗାନ୍ଧୀ ଫୋନ କରି ମୃତ ଛାତ୍ରୀଙ୍କ ବାପାଙ୍କ ସହିତ ଆଲୋଚନା ବି କରୁଛନ୍ତି।